ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ କିପରି ଭାବରେ ବୁଝିବେ ବା ପରିବେଶ ଅଧ୍ୟୟନ ପାଠ୍ୟକ୍ରମର ପାଠ୍ୟ ବିଷୟବସ୍ତୁକୁ ବୁଝିବା ଏବଂ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶୀ ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ଅଛି, ସେ ନୀତି ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ଦେବି। ତେଣୁ ଆପଣମାନେ ସେଗୁଡ଼ିକ ଜାଣିବା ପାଇଁ, କାରଣ ସେଗୁଡ଼ିକ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ, ତେଣୁ ଆପଣମାନେ ସେଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରୁ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆସନ୍ତୁ, ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ବୁଝିବା। କ'ଣ ନା ପିଲାମାନଙ୍କର ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ହାସଲ କରିବା, ଶ୍ରେଣୀୱାରୀ ଶିକ୍ଷଣ ଫଳାଫଳ ଗୁଡ଼ିକରେ ପହଞ୍ଚିବା ନିମିତ୍ତ ପାଠ୍ୟକ୍ରମ ସାମଗ୍ରୀ ଗୁଡ଼ିକୁ ସେମାନଙ୍କ ସହିତ ବାନ୍ଧିଦେବା ଦରକାର ଏବଂ ଯେକୌଣସି ଶ୍ରେଣୀ ପରିଚାଳନା କିମ୍ବା ଶିକ୍ଷଣ ଫଳାଫଳ ପ୍ରଦାନ କରିବା ସମୟରେ ଶୈକ୍ଷିକ ଶାସ୍ତ୍ର ଦିଗରେ ମଧ୍ୟ ସେଗୁଡ଼ିକ ଯତ୍ନ ନେବା ଉଚିତ। ତାମାନେ ସେ କହୁଛି ଯେ ପିଲାଟି ଯେତେବେଳେ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ହାସଲ କରୁଛି, ତାକୁ ଆମେ କ'ଣ କରିବା ଦରକାର ନା ଶ୍ରେଣୀୱାରୀ ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷଣ ଫଳ ଗୁଡ଼ିକରେ ପହଞ୍ଚିବା ନିମିତ୍ତ ପାଠ୍ୟକ୍ରମର ଯେଉଁ ସାମଗ୍ରୀ ଅଛି, ବହି ଅଛି ବା ପାଠ୍ୟପୁସ୍ତକ ଅଛି, ରେଫରେନ୍ସ ବୁକ୍ ଅଛି, ଶିକ୍ଷଣ ସହାୟକ ସାମଗ୍ରୀ ଅଛି, ସେଗୁଡ଼ିକ ତାକୁ ବାନ୍ଧିଦେବା ଦରକାର। ଯାହାଫଳରେ କ'ଣ ହେବ ନା ଶ୍ରେଣୀ ପରିଚାଳନା ବା ଶିକ୍ଷଣ ଫଳାଫଳ ପ୍ରଦାନ କରିବା ସମୟରେ ଶୈକ୍ଷିକ ଶାସ୍ତ୍ର ଦିଗରେ ମଧ୍ୟ ଯତ୍ନ ନେବା ଉଚିତ। କିନ୍ତୁ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ରୂପରେଖ ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶୀ ନୀତି ସମୂହ ଏହି ଦୂରଦୃଷ୍ଟିକୁ ପ୍ରଦାନ କରେ ଓ ପାଠ୍ୟ ଖସଡ଼ା ଓ ପରିବେଶ ଅଧ୍ୟୟନର ପାଠ୍ୟ ବିଷୟବସ୍ତୁ ସହିତ ସେଗୁଡ଼ିକ ଅନ୍ତର୍ନିବେଶ କରେ। ତେଣୁ ଯେଉଁ ଜାତୀୟ ପାଠ୍ୟକ୍ରମ 2005 ଅଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ର ମାର୍ଗଦର୍ଶୀ ନୀତି ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ଜାଣିବା। ତ ଜାତୀୟ ପାଠ୍ୟକ୍ରମର ମାର୍ଗଦର୍ଶୀ ନୀତି ଗୁଡ଼ିକ ହେଉଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ପ୍ରଥମ ମାର୍ଗଦର୍ଶୀ ହେଉଛି ଯେ ପ୍ରଥମ ହେଉଛି, ଫାଷ୍ଟ ପଏଣ୍ଟ ଯଦି ଆମେ ଦେଖିବା, ଫାଷ୍ଟ ପଏଣ୍ଟ ହେଉଛି ବିଦ୍ୟାଳୟ ପରିସର ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା। ଅର୍ଥାତ୍ ଆମେ ଯେଉଁ ବିଷୟଟାକୁ ପଢ଼ୁଛୁ, ତାକୁ ବିଦ୍ୟାଳୟ ପରିସର ବାହାର ଜୀବନ ସହିତ, ମାନେ ପିଲାଟି ଯେଉଁ ଏରିଆରୁ ଆସୁଛି, ଯେଉଁ ଅଞ୍ଚଳରୁ ଆସୁଛି, ତା ସହିତ ଆମେ ପାଠଟିକୁ ଯୋଡ଼ିବା। ଏବଂ ତାପରେ ଆସିଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆପଣଙ୍କର ଦେଖନ୍ତୁ ନା, ସେକେଣ୍ଡ ପଏଣ୍ଟ ହେଉଛି ଘୋଷା ପଦ୍ଧତିରୁ ଶିକ୍ଷଣକୁ ପରିବର୍ତ୍ତନକୁ ନିଶ୍ଚିତ କରିବା, ମାନେ ଘୋଷା ପଦ୍ଧତିରୁ ମୁକ୍ତ କରିବା। ପିଲାଟି ଯେପରି ଘୋଷିକି ବା ମୁଖସ୍ଥ କରିକି ପାଠଟିକୁ ମନେ ନ ରଖେ, ତା ସହିତ ସିଏ ବୁଝିକି ମଧ୍ୟ ମନେ ରଖିବା ଦରକାର। ତେଣୁ ସେଇଭଳି ପଦ୍ଧତିକୁ ଆମକୁ ଆପ୍ଲାଏ କରତେ ପଡ଼ିବ ବା ଆମେ ଜାଣିବା ଦରକାର ଯେ ପିଲାଟି ଯେମିତି ପାଠଟିକୁ ମନେ ରଖିଛି, କିନ୍ତୁ ଘୋଷିକି ନୁହେଁ। ତେଣୁ ଘୋଷା ପଦ୍ଧତିରୁ ଆମେ ମୁକ୍ତ କରିବା। ତାପରେ ପଏଣ୍ଟ ଆପଣଙ୍କର ଆସିଲା ଯେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଆପଣଙ୍କର ଆସିଲା ପାଠ୍ୟପୁସ୍ତକ ଭିତ୍ତିକ ନ ହୋଇ ପିଲାଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ପାଠ୍ୟକ୍ରମକୁ ସମୃଦ୍ଧି କରିବା। କେବଳ ଯେ ଆମେ ପାଠ୍ୟପୁସ୍ତକ ଯେଉଁ ପଢ଼ାଉଛେ, କେବଳ ଯେ ପାଠ୍ୟପୁସ୍ତକକୁ ପଢ଼ାଇବା ତାହା ନୁହେଁ। ପାଠ୍ୟପୁସ୍ତକ ଭିତ୍ତିକ ନ ହୋଇ ଆମ ଶିକ୍ଷାଦାନଟା କ'ଣ ହେବା ଦରକାର ନା ପିଲାଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ପାଠ୍ୟକ୍ରମକୁ ସମୃଦ୍ଧ କରିବା, ଯେହେତୁ ପିଲାର ସବୁ କିଛି କ୍ଷେତ୍ରରେ ବିକାଶ ହେଇପାରିବ। ତ ସେଥି ଦିଗରେ ଆମେ କ'ଣ କରିବା ନା ତାକୁ ସମୃଦ୍ଧି କରାଇବା। ଏବଂ ତାପରେ ଆସିଲା 4 ପଏଣ୍ଟ। 4 ପଏଣ୍ଟ ଆସିଲା ପରୀକ୍ଷାକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହରେ ଜୀବନ ସହ ସମନ୍ୱିତ କରିବା। ମାନେ ପରୀକ୍ଷାକୁ ଆମେ ସରଳ କରାଇବା, ନମନୀୟ କରାଇବା ଏବଂ ଶ୍ରେଣୀଗୃହର ଜୀବନ ସହିତ ସମନ୍ୱିତ କରାଇବା। କେଟାକୁ ନା ଆମ ଶିକ୍ଷାଦାନଟାକୁ ବା ହେଉଛି ପାଠଟାକୁ। ତାପରେ 5 ନମ୍ବର ପଏଣ୍ଟ ଆସିଲା ଲାଷ୍ଟରେ। 5 ନମ୍ବର ପଏଣ୍ଟ ହେଲା ଯେ ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସହୃଦୟତା ଉଦ୍ୟମ କରିବା। ଯେହେତୁ ପିଲାଟି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ ଏ ଦେଶରେ, ଏ ରାଜ୍ୟରେ, ସେହି ପ୍ରତି ଆମେ ଚେଷ୍ଟା କରିବା। ତେଣୁ ଶିକ୍ଷକ ବନ୍ଧୁ, ଏଇ ଯେଉଁ ପାଞ୍ଚଟା ନୀତି ମୁଁ ଆଉଥରେ କହୁଛି ଯେ ବିଦ୍ୟାଳୟ ପରିସର ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା, ମାନେ ବାହ୍ୟ ଜଗତ ସହିତ ଆମ ଜ୍ଞାନକୁ ଯୋଡ଼ିବା। ଦୁଇରେ ହେଲା ଘୋଷା ପଦ୍ଧତିରୁ ମୁକ୍ତ କରିବା। ତିନି ହେଲା ପାଠ୍ୟପୁସ୍ତକ ଭିତ୍ତିକ ନ ହୋଇ ପିଲାର ସର୍ବାଙ୍ଗୀନ ବିକାଶ ନିମନ୍ତେ ପାଠ୍ୟକ୍ରମକୁ ସମୃଦ୍ଧି କରିବା। ଚାରି ହେଲା ପରୀକ୍ଷାକୁ ଅଧିକ ନମନୀୟ କରିବା, ଶ୍ରେଣୀଗୃହରେ ଜୀବନ ସହ ସମନ୍ୱିତ କରିବା। ଏବଂ ପାଞ୍ଚ ଆସିଲା ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାଟିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସହୃଦୟତା ସହ ଉଦ୍ୟମ କରିବା। ତେଣୁ ଏଠି ଯଦି ଆମେ ଦେଖିବା, ଖାଦ୍ୟ, ବାସସ୍ଥଳୀ, ଜଳ, ଯାତ୍ରା, ଜିନିଷ ଆମେ ଯାହା ତିଆରି କରୁ, ପରିବାର, ସାଙ୍ଗ ନାମକ ଛଅଟି ବିଷୟବସ୍ତୁ ଉପରେ ଯଦି ଗୁନ୍ଥି ହୋଇ ପିଲାମାନଙ୍କର ଚତୁଃପାର୍ଶ୍ୱ ଜୀବନ ସହ ନିବିଡ଼ ସମ୍ପର୍କ ପ୍ରତିଫଳନ କରେ। ସତ କଥା, ପିଲାଟି ଖାଦ୍ୟ, ବାସସ୍ଥଳୀ, ଜଳ, ଯାତ୍ରା, ଜିନିଷ ଏଗୁଡ଼ା ତ ଉପରେ, ପରିବାର, ସାଙ୍ଗ ଏଗୁଡ଼ା ଉପରେ ଡିପେଣ୍ଡ କରେ। ତେଣୁ ଆସନ୍ତୁ ଆମେ ଦେଖିବା ଜଳ ସମ୍ପର୍କିତ ବିଷୟବସ୍ତୁ ସମ୍ବନ୍ଧୀୟ ବିଭିନ୍ନ ଧାରଣା, ପ୍ରସଙ୍ଗ, ବିଚାର ଗୁଡ଼ିକୁ ସୂଚିତ କରିବା, ସେଗୁଡ଼ିକ ନିମ୍ନରେ ସମ୍ବନ୍ଧ ଗୁଡ଼ିକ ଚିହ୍ନିବା। ଆମେ ଏଠି ଗୋଟେ ଉଦାହରଣ ଦିଆହେଇଛି। କ'ଣ ଉଦାହରଣ ଦିଆହେଇଛି ନା ଜଳ ହେଉଛି ଜଳ ଉପରେ ଦିଆହେଇଛି। ତ ତାର ଧାରଣା, ପ୍ରସଙ୍ଗ, ବିଚାର ଗୁଡ଼ିକ ଯଦି ଆମେ ଶ୍ରେଣୀ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମରେ ଆମେ କ'ଣ କ'ଣ ନେବା, ଯଦି ଆମର ବିଷୟ ଥାଏ ଜଳ ବୋଲି, ତ ଦେଖନ୍ତୁ, ଶ୍ରେଣୀ ତୃତୀୟ ନିଆଯାଇଛି ଜଳର ସ୍ଥାନୀୟ ଉତ୍ସ ସମୂହ, ଜଳର ବ୍ୟବହାର, ଉଦ୍ଭିଦ ପ୍ରାଣୀମାନଙ୍କ ପାଇଁ ଜଳ, ପାରିବାରିକ କାର୍ଯ୍ୟଗୁଡ଼ିକ ପାଇଁ ବ୍ୟବହୃତ ଜଳର ପରିମାଣ, ଅଣମାପ ମାନକ ଏକକ ଗୁଡ଼ିକରେ ଆୟତନ ମାପନ, ଜଳର ସ୍ୱଚ୍ଛତା, ଅପଚୟ, ପୁନଃଚକ୍ରଣ। ଏତିକି ଦିଆଗଲା ଶ୍ରେଣୀ ତୃତୀୟ ପାଇଁ। କିନ୍ତୁ ଶ୍ରେଣୀ ଚତୁର୍ଥ ପାଇଁ ତାର ଧାରଣା କ'ଣ ଦିଆଗଲା ଦେଖନ୍ତୁ, କେବେ ଟିକେ ବଢ଼େଇ ଦିଆଗଲା। ନଦୀ, ସମୁଦ୍ର ଜଳ, ଭୌତିକ ଜଳ ଉତ୍ସ ଗୁଡ଼ିକ, ଜନସାଧାରଣ କାର୍ଯ୍ୟ, ଜଳ ପ୍ରଦୂଷଣ, ଜଳବାୟୁ ସାଧାରଣ ରୋଗ ସମୂହ, ଜଳ ବିଶୋଧନ, ଭୌତିକ ଜଳ ଉତ୍ସର ସଂରକ୍ଷଣ, ଜଳର ସୁବିଧା ବଣ୍ଟନ, ବାଷ୍ପୀକରଣ, ଘନୀକରଣ ମୌଳିକ ପ୍ରକ୍ରିୟା। ଏଗୁଡ଼ା ସବୁ ଚତୁର୍ଥ ଶ୍ରେଣୀ। ପଞ୍ଚମ ହେଲା ଆଉ ଟିକେ ବଢ଼େଇ ଦିଆଗଲା ଦେଖନ୍ତୁ, ବିଭିନ୍ନ ଫସଲ ପାଇଁ ଜଳର ପରିମାଣ, ତରଳ, ଭାସମାନ, ଦ୍ରବଣୀୟ ଇତ୍ୟାଦି ବିଭିନ୍ନ ବିଷୟରେ ମୌଳିକ ଧାରଣା, ସ୍ଥିର ଗତିଶୀଳ ଜଳ ବିଭେଦନ ଓ ଅପସାରଣ। ଦେଖନ୍ତୁ, ଏଠି କ୍ରିଟିକାଲ ହେଇଗଲା। ତେଣୁ ଧୀରେ ଧୀରେ ସିଏ କ'ଣ କରୁଛି, ଧାରଣା ଯେଉଁ ଅଛି ବା ପ୍ରସଙ୍ଗ ଅଛି, ସେ ଧୀରେ ଧୀରେ ଡେଭଲପମେଣ୍ଟ କରୁଛି ଏବଂ ତାର ସମଗ୍ର ପାଠ୍ୟକ୍ରମକୁ ଯୋଗ କରୁଛି। ତେଣୁ ଆମେ କ'ଣ କରିବା? ଆମେ ସବୁବେଳେ ଚେଷ୍ଟା କରିବା ଯେ ପିଲାଟିକୁ ଧୀରେ ଧୀରେ ଶିଖିବା ପାଇଁ ଏବଂ ଏଇ ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ରହିଲା 2005ରେ, ସେ ପାଞ୍ଚଟି ମାର୍ଗଦର୍ଶୀ ନୀତିକୁ ଆମେ ସବୁବେଳେ ଆମର ଶିକ୍ଷାଦାନ ସମୟରେ ହେଉ ବା ପାଠ୍ୟକ୍ରମରେ ହେଉ, ସବୁଆଡ଼େ ଯୋଡ଼ିବା ଉଚିତ, ଯାହାର ପିଲାର ସର୍ବାଙ୍ଗୀନ ବିକାଶ ହେବ ଏବଂ ପରିବେଶ ଅଧ୍ୟୟନକୁ ପାଠଟିକୁ ତାକୁ ବୁଝିବାକୁ ନିଶ୍ଚିତ ରୂପରେ ସହଜ ହେବ। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା ଭିଡ଼ିଓର ଜିଷ୍ଟ, ପାଞ୍ଚଟି ମାର୍ଗଦର୍ଶୀ ନୀତି ଏବଂ ଜଳ ସମ୍ବନ୍ଧୀୟ କିଛି ଧାରଣା। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।